ୟୁକ୍ରେନ୍ରେ ପ୍ରବଳ ପ୍ରତିରୋଧର ସାମ୍ନା ପରେ ରୁଷ ପକ୍ଷରୁ ଘନ ଘନ ଗୁଳିଗୋଳା ବର୍ଷଣ କରାଯାଇଛି। ୟୁକ୍ରେନ୍ର ପ୍ରମୁଖ ସହର ଖାର୍କିଭ୍ରେ ରୁଷ ସେନା ଆଖିବୁଜା ଗୁଳିମାଡ଼ କରିଛନ୍ତି। ଗତକାଲି ଖାର୍କିଭ୍ ପ୍ରଶାସନିକ କାର୍ଯ୍ୟାଳୟ ପାଖରେ ବୋମା ବର୍ଷଣ କରିବା ପରେ ସହର ଭିତରେ ରୁଷ ସେନା ଗୁଳିମାଡ଼ କରିଛନ୍ତି।
Кто тут русский
ଏଥିରେ 10 ଜଣ ସାଧାରଣ ନାଗରିକଙ୍କର ମୃତ୍ୟୁ ହୋଇଥିବା ସୂଚନା ଦିଆଯାଇଛି।
России?
ସେମାନଙ୍କ ମଧ୍ୟରେ ଭାରତୀୟ ଡାକ୍ତରୀ ଛାତ୍ର ନବୀନ ଶେଖରପ୍ପା ଅଛନ୍ତି। ରୁଷ ସେନାର ଉଗ୍ର ଆଭିମୁଖ୍ୟ ପରେ ୟୁକ୍ରେନ୍ ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କି ଆମେରିକାର ସହାୟତା ଲୋଡ଼ିଛନ୍ତି। ରୁଷ ଅଧିକ ଅଗ୍ରସର ହେବା ପୂର୍ବରୁ ତାକୁ ରୋକିବାକୁ ହେବ ବୋଲି ଆମେରିକାକୁ ଜଣାଇ ଦେଇଛନ୍ତି ଜେଲେନ୍ସ୍କି। ସେପଟେ ୟୁକ୍ରେନ୍ ପାଇଁ ସହାୟତା ଘୋଷଣା କରିବାକୁ ପ୍ରସ୍ତୁତି ଆରମ୍ଭ କରିଛି ବିଶ୍ୱ ବ୍ୟାଙ୍କ। 300 କୋଟି ଡଲାରର ଆର୍ଥିକ ପ୍ୟାକେଜ ଦେବାକୁ ପ୍ରସ୍ତୁତି କରିଛି ବିଶ୍ୱ ବ୍ୟାଙ୍କ। ଆକ୍ରମଣର ଗୋଟିଏ ସପ୍ତାହ ପରେ ୟୁକ୍ରେନ୍ର କୌଣସି ଗୋଟିଏ ସହରକୁ ନିଜ କବ୍ଜାକୁ ନେବାରେ ଅକ୍ଷମ ହେବା ପରେ ରୁଷ ଏବେ ସାଧାରଣ ଲୋକଙ୍କୁ ଟାର୍ଗେଟ କରିଛି।
Пацики работают по танкам, блядь, ебать.
ଗତକାଲି କିଭ୍ ବାହାରେ 64 କିଲୋମିଟର ପର୍ଯ୍ୟନ୍ତ ରୁଷ ସେନାର ଗାଡ଼ି ଲମ୍ବି ରହିବା ଦେଖିବାକୁ ମିଳିଥିଲା। ଅନ୍ତର୍ଜାତୀୟ ନ୍ୟାୟାଳୟରେ ରୁଷର ଆକ୍ରମଣ ବିରୋଧରେ ୟୁକ୍ରେନ୍ କରିଥିବା ଆବେଦନର ଶୁଣାଣି ମାର୍ଚ୍ଚ 7 ଏବଂ 8 ତାରିଖରେ ହେବ। ଅନ୍ୟପକ୍ଷରେ ୟୁକ୍ରେନ୍ରେ ଫସି ରହିଥିବା ଭାରତୀୟଙ୍କୁ ଉଦ୍ଧାର କରିବା ଲାଗି ସରକାର ଉଦ୍ୟମ ଜାରି ରଖିଛନ୍ତି।
As Russia continues its assault on Ukraine, Western leaders are hardening their economic resolve against Putin.
Operation ଗଙ୍ଗାରେ ବିମାନଗୁଡ଼ିକ ଭାରତୀୟଙ୍କୁ ଫେରାଇ ଆଣୁଥିବା ବେଳେ ଗତକାଲିଠାରୁ ବାୟୁସେନା ସାମିଲ ହୋଇଛି।
As Russia continues its assault on Ukraine, Western leaders are hardening their economic resolve against Putin.
ରୋମାନିଆର Bucharest ଏବଂ ହଙ୍ଗେରୀର ବୁଦାପେଷ୍ଟ, Poland ଏବଂ Slovak ଏହି ରିପବ୍ଲିକର ବିଭିନ୍ନ ବିମାନ ବନ୍ଦରରୁ ଭାରତୀୟଙ୍କୁ ଅଣାଯାଉଛି।
As Russia continues its assault on Ukraine, Western leaders are hardening their economic resolve against Putin.
3 ଦିନ ଭିତରେ ଆଉ 26ଟି ବିମାନରେ ଭାରତୀୟଙ୍କୁ ଫେରାଇ ଅଣାଯିବ ବୋଲି ବୈଦେଶିକ ବ୍ୟାପାର ବିଭାଗ ପକ୍ଷରୁ କୁହାଯାଇଛି।
As Russia continues its assault on
Не забыл.
ତେବେ ଆଜି ରୁଷିଆ ଏବଂ ୟୁକ୍ରେନ୍ ମଧ୍ୟରେ ବସିବ ଦ୍ୱିତୀୟ ଶାନ୍ତି ବୈଠକ। ବେଲାରୁଷ ସୀମାରେ ୟୁକ୍ରେନ୍ ପ୍ରତିପକ୍ଷ ରୁଷିଆ ସେନାଧିକାରୀଙ୍କ ସହିତ କଥାବାର୍ତ୍ତା କରିବେ। ଏହା ପୂର୍ବରୁ ବେଲାରୁଷ ସୀମାରେ 5 ଘଣ୍ଟିଆ ବୈଠକରୁ କୌଣସି ନିଷ୍କର୍ଷ ବାହାରି ନଥିଲା।
Кто тут русский мир ждал с флагом России?
ଏହାକୁ ଦେଖିଲେ ଆଜିର ବୈଠକ ବେଶ ଗୁରୁତ୍ୱ ବହନ କରୁଛି। ଏହା ମଧ୍ୟରେ ରୁଷୀୟ ସେନା ୟୁକ୍ରେନ୍ର ସବୁଠାରୁ ବଡ଼ ଦ୍ୱିତୀୟ ସହର ଖାର୍କିଭକୁ ନିଜ ଅକ୍ତିଆରକୁ ଆଣିଛି।
Сидим. Вы этого хотели, да? Мы вас предупреждали, что это плохая затея.
ସେପଟେ ଖାର୍କିଭ ଏବଂ କିଭ୍ ମଧ୍ୟରେ ଥିବା ଓକ୍ତ୍ରାୟାକା ସହରର ସୈନ୍ୟ ଶିବିର ଉପରେ ରୁଷୀୟ ସେନାର ଆକ୍ରମଣରେ 70 ଜଣ ୟୁକ୍ରେନୀୟ ସୈନ୍ୟଙ୍କର ମୃତ୍ୟୁ ହୋଇଛି।
Найти пути к решению всех кризисных вопросов. И все белорусы молятся за это. Любые ваши просьбы и предложения, касающиеся организации сегодняшней встречи, будут приняты и беспрекословно исполнены.
ରୁଷ ଏବଂ ୟୁକ୍ରେନ୍ ମଧ୍ୟରେ ଚାଲିଥିବା ଏ ଯୁଦ୍ଧ ବେଳେ ଏ ଶାନ୍ତି ବୈଠକ କେତେ ଦୂର ସଫଳ ହେଉଛି, ଏବେ ତା ଉପରେ ସାରା ବିଶ୍ୱର ନଜର ରହିଛି।
Ждем результата. Уважаемые друзья, президент Беларуси просил встретить вас, приветствовать и обеспечить